ସମସ୍ତଙ୍କୁ ମୋର ନମସ୍କାର। ବିଶେଷ କରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଧର୍ମ ପରିବର୍ତ୍ତନ କରିବାକୁ ଆସି ଛେଚା ଖାଇଲେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ। ଯେଉଁମାନେ ବି ଏହି ଭିଡ଼ିଓକୁ ଭାଇରାଲ କରୁଛନ୍ତି, ଯେଉଁ ମିଡ଼ିଆ, ସେ ଜାଣିବା ଆବଶ୍ୟକ, ଧର୍ମ ପରିବର୍ତ୍ତନ ନୁହେଁ, ମନ ପରିବର୍ତ୍ତନ। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ହେ ଅନ୍ଧକାର ଲୋକମାନେ, ହେ ଅନ୍ଧକାରର ଲୋକମାନେ, ବାଇବେଲ ଆଜି ସତ୍ୟ ପ୍ରମାଣିତ ହେଇଛି। ପ୍ରଭୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ମନୁଷ୍ୟକୁ ପରିତ୍ରାଣ କରିବା ପାଇଁ, ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ମନୁଷ୍ୟକୁ ଅନନ୍ତ ଜୀବନ ଦେବା ପାଇଁ। ଆଜି ଯେତେ ମୋର ପ୍ରଚାରକ ଭାଇମାନେ, ଯେଉଁମାନେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି, ସେମାନଙ୍କର ଗୋଟିଏ ଇଚ୍ଛା, ସମସ୍ତେ ଯେପରି ନର୍କରୁ ବଞ୍ଚନ୍ତୁ। ଅନ୍ଧକାରର କାର୍ଯ୍ୟ ବ୍ୟଭିଚାରୀ, ନରହତ୍ୟା, ଅନେକ ବିଷୟ ରହିଅଛି ମୋର ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ବିଷୟ କହିଲେ, ମୁଁ ଜଗତର ଜ୍ୟୋତି, ଯେ ମୋ ନିକଟକୁ ଆସେ ତାହାର ସମସ୍ତ ବିଷୟ ପ୍ରକାଶିତ ହେବ। ଯେଉଁମାନେ ଅନ୍ଧକାରର କାର୍ଯ୍ୟ କରନ୍ତି, ସେମାନେ କେବେ ଜ୍ୟୋତି ନିକଟକୁ ଆସିବେ ନାହିଁ। ଆଜି ସମଗ୍ର ଭାରତବର୍ଷରେ, ଆମ ଓଡ଼ିଶାରେ ଏ ବିଷୟକୁ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ପରିହାସ କରୁଛନ୍ତି, ଅନେକ ଲୋକ ପ୍ରଚାରକ ଭାଇମାନଙ୍କୁ ତାଡ଼ନା ନିର୍ଯାତନା ଦେଉଅଛନ୍ତି। ସେମାନେ ଜାଣିଛନ୍ତି, ଯିଏ ବି ଏହି ଧର୍ମ ପରିବର୍ତ୍ତନ କରିବାକୁ ଆସି ଛେଚା ଖାଇଲେ ବୋଲି ଲେଖିଛନ୍ତି, ସେହି ମିଡ଼ିଆ ଭାଇମାନଙ୍କୁ ମୁଁ କହୁଛି, ଆମମାନେ ଏହି ଜଗତର ଲୋକ ନୋହୁଁ, ସେଥିପାଇଁ ଜଗତ ଆମମାନଙ୍କୁ ଘୃଣା କରେ, କାରଣ ଆମମାନଙ୍କର ସ୍ଥାନ ସ୍ୱର୍ଗ ରାଜ୍ୟରେ। ହାଲେଲୁୟା। ଗୋଟିଏ ଦିନ ସମସ୍ତଙ୍କର ବିଚାର ହେବ, ସେଇଦିନ ଆପଣମାନେ ସତ୍ୟ କ'ଣ ଜାଣିବେ। ଆଉ ସେଦିନ ବଞ୍ଚିବା ପାଇଁ ଇଚ୍ଛା କଲେ ମଧ୍ୟ ଆଉ ଆପଣଙ୍କର ସୁଯୋଗ ନାହିଁ। ସେଥିପାଇଁ ବେଳ ଥାଉ ଥାଉ ମନ ପରିବର୍ତ୍ତନ କର। ପ୍ରଭୁ ଖ୍ରୀଷ୍ଟ ଧର୍ମ ପ୍ରତିଷ୍ଠା କରିବା ପାଇଁ ଆସିଥିଲେ। ପ୍ରଭୁ ଖ୍ରୀଷ୍ଟ କୌଣସି ଲୋକଙ୍କୁ ନିର୍ଯାତନା କରିବା ପାଇଁ ଆସିନଥିଲେ। ଯେଉଁ ଭାଇମାନେ ବି ଆଜି ପ୍ରଚାର କରୁଅଛନ୍ତି, ସେ ଭାଇମାନେ ଜାଣିଅଛନ୍ତି ଆମମାନଙ୍କୁ ନିନ୍ଦା ଅଛି, ତାଡ଼ନା ଅଛି, ଆମମାନଙ୍କୁ କଷ୍ଟ ଅଛି, ଆମମାନଙ୍କୁ ଲୋକମାନେ ହତ୍ୟା କରିବେ, ବଧ କରିବେ, ହେଲେ ଆମମାନଙ୍କର ଆତ୍ମାକୁ ସେମାନେ କିଛି କରିପାରିବେ ନାହିଁ। ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ କହିଅଛନ୍ତି, ତୁମ୍ଭେମାନେ ମନୁଷ୍ୟକୁ ଭୟ କର ନାହିଁ, ଯିଏକି ତୁମର ଶରୀର ଓ ଆତ୍ମାକୁ ନରକରେ ବିନଷ୍ଟ କରିବାର ଅଧିକାର ଅଛି, ତାହାଙ୍କୁ ଭୟ କର। ମୁଁ ମଧ୍ୟ ଆପଣମାନଙ୍କୁ ଭୟ କରେ ନାହିଁ। ଜନ୍ମ ଗୋଟିଏ ଦିନ, ମୃତ୍ୟୁ ଗୋଟିଏ ଦିନ, କିନ୍ତୁ ପୁନରୁତ୍ଥାନ ହେଉଛି ସୁନିଶ୍ଚିତ। ଯଦି ଆମମାନେ ପୃଥିବୀରେ ଲୋକମାନଙ୍କ ମଧ୍ୟରେ ଉତ୍ତମ କାର୍ଯ୍ୟ କରୁ, ଲୋକମାନଙ୍କୁ ସଠିକ ମାର୍ଗରେ ଆମମାନେ ଶିକ୍ଷା ଦେଇଥାଉ, ଯିଏ ବି ଆଜି ପ୍ରଭୁଙ୍କୁ ଗ୍ରହଣ କରିଛି ମୋର ପ୍ରିୟ ଭାଇମାନେ, ସେ ଜାଗତିକ ବିଷୟକୁ ପରିତ୍ୟାଗ କରିବା ପାଇଁ ପଡ଼ିବ। ଏହି ସମସ୍ତ ବିଷୟକୁ ସେ ପରିତ୍ୟାଗ କଲେ ସେ ଉଦ୍ଧାର ପାଇବ। ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କେବଳ ପ୍ରଭୁ ଖ୍ରୀଷ୍ଟ ବିଶ୍ରାମ ଦିଅନ୍ତି। ହେ ମୋର ଭାଇମାନେ, ଆପଣ ମଧ୍ୟ ଉଦ୍ଧାର ପାଆନ୍ତୁ। ଧନ୍ୟବାଦ।